ଆଜି ଆମେ ପଢ଼ିବାକୁ ଯିବା ଷଷ୍ଠ ଶ୍ରେଣୀର ଷଷ୍ଠ ଶ୍ରେଣୀ ଗଣିତ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ତ ପ୍ରଥମେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା କ'ଣ? ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ହେଉଛି 0 ସମେତ ଶୂନ୍ୟ ଶୂନ୍ୟ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଧନାତ୍ମକର ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, ଶୂନ୍ୟ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଏଠି ଆମକୁ ଜାଣିବାକୁ ପଡ଼ିବ ଧନାତ୍ମକ କ'ଣ ଏବଂ ଋଣାତ୍ମକ କ'ଣ। ଧନାତ୍ମକ କ'ଣ ଏବଂ ଋଣାତ୍ମକ କ'ଣ, ତାହା ଜାଣିବା ପାଇଁ ଆମକୁ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଏଇ ଯେଉଁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସୂଚାଇବା ପାଇଁ ଇଂରାଜୀର ଅକ୍ଷର ଜେଡ୍କୁ ବ୍ୟବହାର କରାଯାଏ। ଜେଡ୍କୁ ବ୍ୟବହାର କରାଯାଏ। ତାପରେ ବର୍ତ୍ତମାନ ଆମେ ଜାଣିବା ଧନାତ୍ମକ କ'ଣ, ଧନାତ୍ମକ କ'ଣ ଏବଂ ଋଣାତ୍ମକ କ'ଣ। ଧନାତ୍ମକ କ'ଣ ଏବଂ ଋଣାତ୍ମକ କ'ଣ, ତ ସେଠି ଜାଣିବା ପାଇଁ ଆମେ ସଂଖ୍ୟା ରେଖାକୁ ଜାଣିବା। ସଂଖ୍ୟା ରେଖାକୁ ଜାଣିବା। ସଂଖ୍ୟା ରେଖାକୁ ଜାଣିବା। ତ ସଂଖ୍ୟା ରେଖାଟି କେମିତି ଅଙ୍କନ କରାଯାଏ? ସଂଖ୍ୟା ରେଖା ଅଙ୍କନ କରିବା ପାଇଁ ଆମକୁ ଗୋଟେ ବିନ୍ଦୁ ଓ ନେବାକୁ ପଡ଼ିବ। ବିନ୍ଦୁ ଓ ନେବାକୁ ପଡ଼ିବ ବା ଶୂନ୍ୟ, ଓ ନୁହେଁ, ଏଇଟା ହେଉଛି ଶୂନ୍ୟ। ଗୋଟେ ବିନ୍ଦୁ ଶୂନ୍ୟ ନେବାକୁ ପଡ଼ିବ। ଆଉ ସେଇ ବିନ୍ଦୁକୁ ଆମେ କ'ଣ କହିବା? ସେଇ ବିନ୍ଦୁକୁ କହିବା ମୂଳ ବିନ୍ଦୁ। ମୂଳ ବିନ୍ଦୁ କାହିଁକି କୁହାଯାଏ? ମୂଳ ବିନ୍ଦୁ ଏଥିପାଇଁ କୁହାଯାଏ କାରଣ ଏଇଠୁ ଆରମ୍ଭ। ତ ମୂଳ ବିନ୍ଦୁର ଆମେ ଡାହାଣ ପାଖକୁ ଏକ ସରଳରେଖା ବଢ଼େଇବା। ଡାହାଣ ପାଖକୁ ଗୋଟେ ସରଳରେଖା ବଢ଼େଇବା। ଏଇ ସରଳରେଖା ବଢ଼େଇକି ଆମେ ଘର ବଢ଼େଇବା, ଘର ବଢ଼େଇବା। ତ ଏଇଟା ହେଉଛି ଘର ବଢ଼େଇବା। ଆମେ 1, 2, 3, 4, 5, 6, 7, 6, 7। ତାପରେ ବି ଆଉ ଥରେ ତାର ବାମ ପାଖକୁ ମଧ୍ୟ ଆମେ ସରଳରେଖା ବଢ଼େଇବା। ତ ଏପଟେ ଆମେ -2, -3, -4, -5, -6, -6। ଶୂନ୍ୟର ଯେଉଁ ଡାହାଣ ପାଖକୁ, ଶୂନ୍ୟର ଯେଉଁ ଡାହାଣ ପାଖକୁ ଯେଉଁ ସଂଖ୍ୟା ରହିଲା, ତାକୁ ଧନାତ୍ମକ ରାଶି ବା ଧନାତ୍ମକ ସଂଖ୍ୟା କୁହାଯାଏ, ଧନାତ୍ମକ ସଂଖ୍ୟା କୁହାଯାଏ। ମୂଳ ବିନ୍ଦୁର, ତ ଆମେ ଧନାତ୍ମକ କାହାକୁ କହିବୁ? ମୂଳ ବିନ୍ଦୁର ଡାହାଣ ପାଖକୁ ଥିବା ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ। ଠିକ୍ ସେହିପରି ଋଣାତ୍ମକ, ମୂଳ ବିନ୍ଦୁର ବାମ ପାଖକୁ ଥିବା ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ, ଋଣାତ୍ମକ ସଂଖ୍ୟା କୁହାଯାଏ। ତ ଏଠି ଆମେ ଲେଖିଦେବା ଧନାତ୍ମକ ଏବଂ ଏଠି ଆମେ ଲେଖିପାରିବା ଋଣାତ୍ମକ। ଠିକ୍ ଅଛି। ତାପରେ ଧନାତ୍ମକ ସଂଖ୍ୟାକୁ ସୂଚାଇବା ପାଇଁ, ଧନାତ୍ମକ ସଂଖ୍ୟା ସୂଚାଇବା ପାଇଁ ଆମେ ଧନାତ୍ମକ ସଂଖ୍ୟା ଆଗରେ ଯୁକ୍ତ ଚିହ୍ନ ଦିଆଯାଏ, ଯୁକ୍ତ ଚିହ୍ନ ଦିଆଯାଏ। ଧନାତ୍ମକ ସଂଖ୍ୟା ସୂଚାଇବା ପାଇଁ ସଂଖ୍ୟା ଆଗରେ ଯୁକ୍ତ ଚିହ୍ନ ଦିଆଯାଏ ଏବଂ ଋଣାତ୍ମକ ସଂଖ୍ୟା ସୂଚାଇବା ପାଇଁ ବିଯୁକ୍ତ ଚିହ୍ନ ଦିଆଯାଏ, ବିଯୁକ୍ତ ଚିହ୍ନ ଦିଆଯାଏ। ତ ଏଠି ଗୋଟେ ପ୍ରଶ୍ନ ଆମେ ମନ ଭିତରେ ନିଶ୍ଚୟ ଆସିବ କି ଏଠି ଯୁକ୍ତ ଚିହ୍ନ କାହିଁକି ଦିଆଗଲା, ଏଠି ବିଯୁକ୍ତ ଚିହ୍ନ କାହିଁକି ଦିଆଗଲା? ଯୁକ୍ତର ଅର୍ଥ ଆମେ କ'ଣ ଜାଣିଛେ? ଯୁକ୍ତର ଅର୍ଥ ହେଉଛି ଯୋଗ କରିବା, ବା ଆମେ ଯଦି ଯୁକ୍ତ ଯେତେବେଳେ କରେ ସେତେବେଳେ ସଂଖ୍ୟାଟା ବୃଦ୍ଧି ହୁଏ। ଆମେ ଯୁକ୍ତ ଯେତେବେଳେ କରେ ସେତେବେଳେ କ'ଣ ହୁଏ? ସଂଖ୍ୟାଟା ବୃଦ୍ଧି ହୁଏ। ଆଉ ଯେତେବେଳେ ଆମେ ବିଯୁକ୍ତ କରନ୍ତି ବା ବିୟୋଗ କରନ୍ତି, ସେତେବେଳେ ସଂଖ୍ୟାଟା କମେ। ତ ଏଠି ଆମର କ'ଣ, ଶୂନରୁ ଆମେ ଯେତେ ଆଗକୁ ଆଗକୁ ବଢ଼ିବା, ଶୂନରୁ ଆମେ ଯେତେ ଆଗକୁ ଆଗକୁ ବଢ଼ିବା, ତ ଏଠି କ'ଣ ହେଉଛି? ଏଠି ସଂଖ୍ୟାଟା ବଢ଼ୁଛି, ମାନେ ସଂଖ୍ୟାଟା ଏଠି ପ୍ଲସ୍ ହେଉଛି। ସେଥିପାଇଁ ଧନାତ୍ମକ ସଂଖ୍ୟା ମାନଙ୍କ ଆଗରେ ପ୍ଲସ୍ ଚିହ୍ନ ଦିଆଯାଏ, ପ୍ଲସ୍ ଚିହ୍ନ ଦିଆଯାଏ। ଆଉ ଲେଖିଲା ବେଳେ ଆମେ +1 ବୋଲି ଲେଖିଥାଉ, +1 ବୋଲି ଲେଖିଥାଉ। ସେମିତି +1 ଆଉ 1ର ଅର୍ଥରେ କୌଣସି ପାର୍ଥକ୍ୟ ନାହିଁ, ଦୁଇଟା ସମାନ ଅର୍ଥ। ତାପରେ ଆମେ ଆସିବା, ଆମେ ଶୂନରୁ ଯେତେ ବାମ ଆଡ଼କୁ ଯିବା, ଶୂନରୁ ଯେତେ ବାମ ଆଡ଼କୁ ଯିବା, ଶୂନରୁ ଆମେ ବାମ ଆଡ଼କୁ ଯିବା ହେଲେ କ'ଣ ହେଉଛି? ଆମର ସଂଖ୍ୟା ଗୁଡ଼ାକ ଏଠି ମୂଲ୍ୟରେ ବୃଦ୍ଧି ହେଉଛି, କିନ୍ତୁ ସଂଖ୍ୟାର ଯେଉଁ ମୂଲ୍ୟ ଅଛି, ଆମର 1 ପରେ 2 ଅଛି, ତ ଏଟା ଆମେ 1ରୁ 2ଟା ବଡ଼ ସଂଖ୍ୟା ଜାଣିଛୁ। କିନ୍ତୁ ଏଇ ଯେଉଁ ନେଗେଟିଭ ବା ଏଇ ବିଯୁକ୍ତ ଚିହ୍ନ ଯେଉଁ ଲାଗି ଲାଗି ଚାଲୁଛି, ବଢ଼ି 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 ଚାଲୁଛି, ଏହାଦ୍ୱାରା କ'ଣ ହେଉଛି? ସଂଖ୍ୟାର ମୂଲ୍ୟଟି କମି କମି ଯାଉଛି। ଆମେ ଯେତେ ତ ଋଣାତ୍ମକ ସଂଖ୍ୟା ଯେତେ ବଢ଼ିବ, ଋଣାତ୍ମକ ସଂଖ୍ୟା ଯେତେ ବଢ଼ିବ, ତାର ମୂଲ୍ୟ ସେତେ କମିବ। ଋଣାତ୍ମକ ସଂଖ୍ୟା ଯେତେ ବଢ଼ିବ, ତାର ମୂଲ୍ୟ ସେତେ କମିବ। ଆଉ ଧନାତ୍ମକ ସଂଖ୍ୟା ଯେତେ ବଢ଼ିବ, ଯେତେ ବଢ଼ିବ, ତାର ମୂଲ୍ୟ ସେତେ ବଢ଼ିବ, ସେତେ ବଢ଼ିବ, ତାର ମୂଲ୍ୟ ସେତେ ବଢ଼ିବ। ତ ବର୍ତ୍ତମାନ ଆମର ସଂଖ୍ୟା ରେଖାରେ ଆମେ ଗୋଟେ କଥା ଜାଣିଲେ, ସଂଖ୍ୟା ରେଖାର ଯେଉଁ ଶୂନ ହେଉଛି, ଶୂନକୁ କୁହାଯାଏ ମୂଳ ବିନ୍ଦୁ। ଶୂନକୁ କ'ଣ କୁହାଯାଏ? ମୂଳ ବିନ୍ଦୁ, ମୂଳ ବିନ୍ଦୁ। ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁ 0ରୁ 1 ହେଲା, 1ରୁ 2 ହେଲା, 2ରୁ 3 ହେଲା, 3ରୁ 4 ହେଲା, 4ରୁ 5 ହେଲା, 4ରୁ 5 ହେଲା, ୟା ମଧ୍ୟରେ ସମ୍ପର୍କଟା କ'ଣ? ବା ଏଇ ଯେଉଁ ଏଇଠି ଏଇ ଯେଉଁ ଦୂରତା ବା ଏଇ ଦୈର୍ଘ୍ୟ ଅଛି, ୟା ଭିତରେ ସମ୍ପର୍କଟା କ'ଣ? ୟା ଭିତରେ ସମ୍ପର୍କଟା କ'ଣ? ତ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ଯେଉଁ 0ରୁ 1, 0ରୁ 1 ଯେଉଁ ଦୂରତାଟି ଅଛି, 0ରୁ 1 ମଧ୍ୟରେ ଯେଉଁ ଦୂରତାଟି ଅଛି, ଯେଉଁ ଦୂରତାଟି 0ରୁ 1 ମଧ୍ୟରେ ଅଛି, ତାକୁ କୁହାଯାଏ ଏକକ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏକକ। ଏକକ 0ରୁ 1, 1ରୁ 2, 2ରୁ 3, ଏଇଟା ହେଉଛି -1ରୁ -2। ତ ସଂଖ୍ୟା ରେଖାରେ ତ ଏକକଟା ଆମେ କ'ଣ ଏଠି ଟିକେ ଜାଣିଦେବା। ଏକକ, ଏକକ କ'ଣ? ଏକକ ସଂଖ୍ୟା ରେଖାରେ, ସଂଖ୍ୟା ରେଖାରେ ଦୁଇ ସଂଖ୍ୟା ମଧ୍ୟରେ ଦୂରତାକୁ ଏକକ କୁହାଯାଏ। ଆଉ ଗୋଟେ ମନେ ରଖିବା, ସମସ୍ତ ସଂଖ୍ୟାଙ୍କ ଦୂରତା, ତ ସଂଖ୍ୟା ରେଖାରେ ଥିବା ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଦୂରତା ସମାନ, ଯେକୌଣସି ଦୁଇଟି ସମାନ। 2 ଆଉ 3 ମଧ୍ୟରେ ଦୂରତା ଯେତିକି, 1 ଆଉ 2 ମଧ୍ୟରେ ଦୂରତା ସେତିକି, 4 ଆଉ 5 ମଧ୍ୟରେ ଦୂରତା ସେତିକି, -1ରୁ -2 ମଧ୍ୟରେ ଦୂରତା ସେତିକି, -3ରୁ -4 ମଧ୍ୟରେ ଦୂରତା ସେତିକି, ଦୂରତା ସେତିକି। ତ ଏଇଟା ହେଉଛି ଆମର ଜାଣିଲେ ଆମେ ଏଠି ନା ଆମେ ବର୍ତ୍ତମାନ କ'ଣ ଜାଣିଲେ? ଋଣାତ୍ମକ କ'ଣ, ଧନାତ୍ମକ କ'ଣ, ଏବଂ ତାପରେ ଆମେ ଯେତେ ବାମ ପାର୍ଶ୍ୱକୁ ଯିବା, ଶୂନର ଯେତେ ବାମ ପାର୍ଶ୍ୱକୁ ଯିବା, ସେତେ ସଂଖ୍ୟାର ମୂଲ୍ୟ ଆମର କେତେ କେତେ କ'ଣ ହେବ? କମି କମି ଯିବ। ଏବଂ ଆଉ ଶୂନରୁ ଯେତେ ଆମେ ଡାହାଣ ପାଖକୁ ଯିବା, ଡାହାଣ ପାଖକୁ ଯିବା, ସଂଖ୍ୟାର ମୂଲ୍ୟ ସେତେ ବଢ଼ି ବଢ଼ି, ସଂଖ୍ୟାର ମୂଲ୍ୟ ସେତେ ବଢ଼ି ବଢ଼ି ଯିବ, ସଂଖ୍ୟାର ମୂଲ୍ୟ ସେତେ ବଢ଼ି ବଢ଼ି ଯିବ। ତାପରେ ଆମେ ଯୁକ୍ତ ଚିହ୍ନ କାହିଁକି ଦେଉଛେ ଏବଂ ବିଯୁକ୍ତ ଚିହ୍ନ କାହିଁକି ଦେଉଛେ? ଯୁକ୍ତ ଚିହ୍ନ ଆମେ ଏଥିପାଇଁ ଦେଉଛେ କି ଡାହାଣ ପାଖରେ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି, ମାନେ ସେଠି ଯୁକ୍ତ ହେଇ ହେଇଯାଉଛି, ଆଉ ବାମ ପାର୍ଶ୍ୱରେ ତାହା ବିଯୁକ୍ତ ହେଇଯାଉଛି, ବିଯୁକ୍ତ ହେଇ ହେଇ ଯାଉଛି। ତ ବର୍ତ୍ତମାନ ଆମର ତାପରେ ଆମେ ପଢ଼ିବା କ'ଣ? ତାପରେ ଆମେ ପଢ଼ିବା, ତାପରେ ଆମେ କ'ଣ ପଢ଼ିବା? ସାନ ବଡ଼। ତ ଆମର ପୂର୍ଣ୍ଣ ସଂଖ୍ୟାର ସାନ ବଡ଼ କ୍ରମ, ସାନ ବଡ଼, ସାନ ବଡ଼ କ୍ରମ। ତ ଟିକେ ସମୟ ଆଗରୁ ମୁଁ କହିଥିଲି ଯେ ଶୂନ୍ୟରୁ ଯେତେ ଆଗକୁ ଆଗକୁ ଯିବ, ସଂଖ୍ୟା ସେତେ ବଢ଼ି ବଢ଼ି ଯିବ, ମାନେ ସଂଖ୍ୟା ମୂଲ୍ୟଟା ସେତେ ବଢ଼ି ବଢ଼ି ଯିବ। ଆଉ ଶୂନ୍ୟରୁ ଯେତେ ପଛକୁ ଯିବ, ମାନେ ବାମ ପାଖକୁ ଯିବ, ତାର ସଂଖ୍ୟାର ମୂଲ୍ୟ ସେତେ କମି କମି ଯିବ, ସଂଖ୍ୟାର ମୂଲ୍ୟ କମି କମି ଯିବ। ତାର ଅର୍ଥାତ୍ ହେଉଛି ଆମର ବଡ଼ ସାନ ଏଠି ଆମେ କେମିତି କରିବା। ତ ଶୂନ୍ୟରୁ ଯେତେବେଳେ ଆମେ ଡାହାଣ ଆଡ଼କୁ ଦେଖିବା, ଯେକୌଣସି ସଂଖ୍ୟା ଆମର ଶୂନ୍ୟରୁ ଡାହାଣ ଆଡ଼କୁ, ଶୂନ୍ୟରୁ ଡାହାଣକୁ, ଶୂନ୍ୟରୁ ଡାହାଣକୁ, ଶୂନ୍ୟରୁ ଡାହାଣକୁ ଆମର ସଂଖ୍ୟା କ'ଣ? ସଂଖ୍ୟାର ମୂଲ୍ୟ ବଢ଼ୁଛି, ସଂଖ୍ୟାର ମୂଲ୍ୟ ବଢ଼ୁଛି। ତା ମାନେ 1, 1ରୁ ବଡ଼ କେଉଁଟା? 2, 2ରୁ ବଡ଼ 3, 3ରୁ ବଡ଼ 4। କିନ୍ତୁ ଶୂନରୁ ବାମ ପାଖକୁ, ବାମକୁ ଗଲେ ସଂଖ୍ୟାର ମୂଲ୍ୟ କମୁଛି, ସଂଖ୍ୟାର ମୂଲ୍ୟ କମୁଛି। ମାନେ କ'ଣ? ଶୂନରୁ ବାମ ପାର୍ଶ୍ୱ ଗଲେ -1, -2, -3, -4, -4। ତ ବର୍ତ୍ତମାନ ଆମେ ଜାଣିଲେ ଶୂନର ଡାହାଣ ପାଖକୁ ଗଲେ ସଂଖ୍ୟାର ମୂଲ୍ୟ କେମିତି, ଡାହାଣକୁ ଗଲେ ସଂଖ୍ୟାର ମୂଲ୍ୟ ଉପରେ କି ପ୍ରଭାବ ପଡ଼ୁଛି ଆଉ ଶୂନରୁ ବାମକୁ ଗଲେ ସଂଖ୍ୟାର ମୂଲ୍ୟ ଉପରେ କି ପ୍ରଭାବ ପଡ଼ୁଛି। ତ ଆମେ ଉଦାହରଣ ବର୍ତ୍ତମାନ ନେଇପାରିବା। ତ ଆମେ ତିନୋଟି ଚାରୋଟି ସଂଖ୍ୟା ନେବା, ଚାରୋଟି ସଂଖ୍ୟା ନେବା, 1, 2, -1, -2। ଏଟା ହେଉଛି ଆମର ଉଦାହରଣ। ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଇଠି ସାନ ବଡ଼ କେମିତି ହିସାବ କରିବା, ସାନ ବଡ଼ କେମିତି ଆମେ ହିସାବ କରିବା। ଧର ଆଉ ଗୋଟେ ଆମେ ଶୂନ୍ୟ ଲେଖିଦେବା, ପାଞ୍ଚଟି ସଂଖ୍ୟା ଆମେ ନେଲେ। ତ ଦେଖିବା ଆମେ କ'ଣ ଜାଣିଛେ? ଶୂନ୍ୟ। ତ ଏଠି ସାନ ବଡ଼ ଯେତେବେଳେ ଦେଖିବା, ଆମେ ଶୂନ୍ୟଟା ଜାଣିଛେ। ଶୂନ୍ୟଟା ହେଉଛି ଆରମ୍ଭ, ଶୂନ୍ୟଟା ହେଉଛି ଆରମ୍ଭ ସବୁଥିରୁ, ଯୁକ୍ତା ମାନେ ଧନାତ୍ମକର ବି ଆଉ ଋଣାତ୍ମକର ବି ଆରମ୍ଭ। ତ ଶୂନ, ତ ଶୂନର ବାମ ପାର୍ଶ୍ୱରେ ଆମେ ଜାଣିଛୁ କି ଶୂନର ବାମ ପାର୍ଶ୍ୱରେ ଜାଣିଛୁ ଧନାତ୍ମକ ରାଶି ଲେଖାଯିବ। ତ ଏଠି ଧନାତ୍ମକ କିଏ କିଏ ଅଛି? 1 ଆଉ 2, 1 ଆଉ 2। ତ ଏଇ ଦୁଇ ମଧ୍ୟରୁ ଶୂନ ପାଖରେ କୋଉଟା ରହିବ? 1, ତାପରେ 2, ତାପରେ 2, ତାପରେ 0ରୁ ଏପଟେ -1, 0ରୁ -2, -2। ତ ଆମେ ଜାଣିଛୁ ଶୂନରୁ ଯେତେ ଆମେ ବାମ ପାର୍ଶ୍ୱକୁ ଯିବା, ବାମ ପାର୍ଶ୍ୱକୁ ଯିବା, ସଂଖ୍ୟାର ମୂଲ୍ୟ ସେତେ କମି କମିଯିବ। ତ ବର୍ତ୍ତମାନ ଆମେ ଏଇ ଉଦାହରଣରେ ଆମେ ଏଇଠି ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ, ସାନରୁ ବଡ଼ କ୍ରମେ ଆମେ ସଜାଇ ଲେଖିଲେ। ତ କ୍ୱେଶ୍ଚନ୍ ଶେଷରେ ଡେସ୍କ୍ରିପସନ୍ରେ କ୍ୱେଶ୍ଚନ୍ ରହିବ ବା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଟାସ୍କରେ ଦେବି, ସାନରୁ ବଡ଼ କ୍ରମେ କେମିତି ସଜାଇ ଲେଖିବ। ଠିକ୍ ଅଛି।